ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ନାମାଙ୍କନ ପତ୍ର ଦାଖଲ କଲେ ବିଧାୟିକା ପ୍ରାର୍ଥୀନୀ ସୁବାସିନି ଜେନା। ବସ୍ତା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥୀନୀ ଶ୍ରୀମତୀ ସୁବାସିନି ଜେନା ଆଜି ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୂଚନାରୁ ପ୍ରକାଶ ଯେ ସୁବାସିନି ଜେନା ତାଙ୍କର ହଜାର ହଜାର ସମର୍ଥକଙ୍କ ସହିତ ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସମର୍ଥକଙ୍କ ସହିତ ଫକୀରମୋହନ ଗୋଲେଇ ପାଖରୁ ଚାଲି ଚାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଶ୍ରୀମତୀ ଜେନା ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀମତୀ ଜେନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ତାଙ୍କୁ ବସ୍ତା ଭଳି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରୁ ବିଧାୟିକା ପ୍ରାର୍ଥିନୀ ଭାବରେ ବିଜୁ ଜନତା ଦଳରୁ ପ୍ରାର୍ଥୀ କରିଥିବାରୁ ଏବଂ ସମସ୍ତ ବସ୍ତା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି, ଆସନ୍ତା ଜୁନ 1 ତାରିଖ ଦିନ ସମସ୍ତେ ନିଜ ନିଜ ବୁଥରେ ଯାଇ ଦୁଇଟି ଶଙ୍ଖ ଚିହ୍ନରେ ବଟନ ଦବାଇ ଉଭୟ ବିଧାୟିକା ପ୍ରାର୍ଥିନୀ ଓ ସାଂସଦ ପ୍ରାର୍ଥିନୀ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ଅନୁରୋଧ କରିଥିଲେ। ଏଥିସହିତ ସମସ୍ତ ସମର୍ଥକ ଖୁସି ବ୍ୟକ୍ତ କରୁଥିବାର ଦେଖି ସୁବାସିନି ଜେନା ମଧ୍ୟ ବହୁତ ଖୁସି ବୋଲି କହିଥିଲେ। ସମର୍ଥକମାନେ ସୁବାସିନି ଜେନାକୁ ଆଗାମୀ ନିର୍ବାଚନ ଦିନରେ ବହୁତ ଭୋଟରେ ବିଜୟ ହେବେ ବୋଲି କହିଥିଲେ।
ମ୍ୟାଡ଼ାମ, ଆଜି ଆପଣ ଯେ ନମିନେସନ୍ କଲେ, ଆପଣ କେତେ ଖୁସି ଅଛନ୍ତି? ଲୋକମାନଙ୍କୁ କେତେ ଖୁସି ଜଣାଉଛନ୍ତି?
ଦେଖନ୍ତୁ, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ସାଧୁବାଦ ଦେବି, ମୋତେ ବସ୍ତା ଭଳିଆ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଥିବା ପାଇଁ। ଲୋକମାନେ ଦେଖୁଥିବେ, ଆଜି ଘରୁ ସ୍ୱତଃପ୍ରବୃତ୍ତ ଭାବରେ ବାହାରି ଆସିଛନ୍ତି। ନବୀନ ପଟ୍ଟନାୟକଙ୍କୁ ସେମାନେ ଭଲ ପାଉଛନ୍ତି, ନବୀନ ପଟ୍ଟନାୟକଙ୍କୁ ସବୁବେଳେ ଆଶୀର୍ବାଦ କରିଛନ୍ତି, ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରିଛନ୍ତି। ଆଜି ତାର ପ୍ରତିଫଳନ ସ୍ୱରୂପ ଦେଖୁଥିବେ, ଲକ୍ଷ ଲକ୍ଷ ଲୋକ ଆସି ପହଞ୍ଚିଛନ୍ତି।
ଆମେ ଆଜି ଲକ୍ଷ୍ୟ କରୁଛୁ, ମାନେ ବାଲେଶ୍ୱର ଜିଲ୍ଲାରେ ଖାଲି ସୁବାସିନୀ ଅପା, ସୁବାସିନୀ ଅପା ହେଉଛନ୍ତି। ଆମେ ଯେତେ ଖୁସି ନଥାଇ, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁ ମାତ୍ରାରେ ଖୁସି ଅଛି।
ଆଉ ଏଇ ଯେ ଆପଣ 2024 ଜୁନ୍ 1 ତାରିଖ ଯେ ନିର୍ବାଚନ ହେବେ, ଆପଣ କ'ଣ କହିବେ ଭୋଟରମାନଙ୍କୁ?
ଭୋଟରମାନଙ୍କୁ କହିବି, ଆସନ୍ତୁ ଆମେ ବାଲେଶ୍ୱରର ବିକାଶ, ଓଡ଼ିଶାର ବିକାଶ, ସର୍ବୋପରି ଆମ ବସ୍ତା ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆଶୀର୍ବାଦ କରିବା ଏବଂ ମୋତେ ମଧ୍ୟ ମୁଁ ନିବେଦନ କରିବି, ମୋତେ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀ ଆଶୀର୍ବାଦ କରିବେ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଅନୁପମ ମହାନ୍ତି, ଜିଲ୍ଲା ଉପସଭାପତି, ବିଜୁ ଯୁବ ଜନତା ଦଳ, ବାଲେଶ୍ୱର।
ଆଜି ଯେଉଁ ନମିନେସନ୍ ଡେ ଅଛି, ତା ପାଇଁ କିସ ବକ୍ତବ୍ୟ ଦେବେ?
ଦେଖନ୍ତୁ ଆପଣ, ଆଜି ଏ ବିଶାଳ ରାଲି ପ୍ରମାଣିତ କରୁଛି ସୁବାସିନୀ ଜେନାଙ୍କର ଲୋକପ୍ରିୟତା କେତେ। ବସ୍ତା ନିର୍ବାଚନ ମଣ୍ଡଳୀରେ ଲଗାତାର ଅଷ୍ଟମ ଥର ପାଇଁ ବିଜୁ ଜନତା ଦଳ ବୃହତ ବିଜୟ ଦିଗରେ ଅଗ୍ରସର ହେଉଛି। ଏ ନମିନେସନ୍ ରାଲି 8ରୁ 10 ହଜାର ଲୋକ ଏ ରାଲି ପ୍ରମାଣ କରୁଛି। ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଆସି ସାମିଲ ହୋଇଛନ୍ତି, ଆମେ ଦେଖିବା ପାଇଁ ପାଉଛୁ। ଇଏ ରବୀନ୍ଦ୍ର ଜେନାଙ୍କର, ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଲୋକପ୍ରିୟତା ଆପଣ ଆଖି ଆଗରେ ଦେଖୁଥିବେ। ତ ଆମେ ବେଶ ଆଶାବାଦୀ ଅଛୁ, ବହୁତ ଭଲ ମାର୍ଜିନରେ ବସ୍ତାରେ ବିଜୁ ଜନତା ଦଳ ଆଗାମୀ ଦିନରେ ବାଜିମାତ କରିବ।
ଆପଣ କେଉଁ ପଞ୍ଚାୟତରୁ ଆସିଛନ୍ତି ଆଜ୍ଞା?
ମୁଁ ସଦାନନ୍ଦପୁର, ବସ୍ତା ବ୍ଲକର ସଦାନନ୍ଦପୁର ପଞ୍ଚାୟତରୁ ଆସିଛି।
ଆପଣ ଭାବୁଛନ୍ତି କି ଓଡ଼ିଶାରେ ପୁଣି ଦ୍ୱିତୀୟ ଥର, ଷଷ୍ଠ ଥର ପାଇଁ ପୁଣି ଓଡ଼ିଶାରେ?
ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଖ୍ୟମନ୍ତ୍ରୀ ପୃଥିବୀର ଇତିହାସ ରଚିବା ପାଇଁ ଯାଉଛନ୍ତି। ସର୍ବାଧିକ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ଆଉ କିଛି ଦିନ ମଧ୍ୟରେ ପ୍ରାପ୍ତ କରିବେ। ତ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ବସ୍ତାବାସୀ ପୁରା ଲଗାତାର 7 ଥର ଜିତେଇଛନ୍ତି। ଏଇଟା ଅଷ୍ଟମ ଥର ପାଇଁ ମଧ୍ୟ ବସ୍ତାବାସୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବେ ଏବଂ ବସ୍ତାରେ ସୁବାସିନୀ ଜେନାଙ୍କର ବିପୁଳ ବିଜୟ ହେବ ଏବଂ ଲୋକସଭା ସାଂସଦ ମଧ୍ୟ ବସ୍ତାରୁ ବିପୁଳ ଭୋଟ ପାଇ ବିଜୟୀ ହେବେ।
ବାଲେଶ୍ୱର ଜିଲ୍ଲାରେ ଗୋଟେ 8ଟା ନିର୍ବାଚନ ବେଳୁ କେତୋଟି ଦଳ, ଶଙ୍ଖ ଦଳ ବିଜୟୀ ହେବେ, ଏଇଟା ଆପଣ ଆଶାବାଦୀ ରଖୁଛନ୍ତି?
ଆମେ ଭାବୁଛୁ ସବୁଗୁଡ଼ା କ୍ଲିନ୍ ସୁଇପ୍ କରିବ ବିଜୁ ଜନତା ଦଳ। ଗଲାଥର ନୀଳଗିରିରେ ଆମର ହାର ହେଇଥିଲା ଆଉ ସବୁଆଡ଼େ ଜିତିଲୁ। ତ ଏଥର ମଧ୍ୟ ପୁରା ଦଳ ଆଶାବାଦୀ ଅଛି, ପୁରା ଜିଲ୍ଲାରେ ବିଜୁ ଜନତା ଦଳ ଭଲ କରିବ।
ତାପସ କୁମାର ବିଶ୍ୱାଳ, ବାଲିଆପାଳର ପିଲା ମୁଁ। ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିଛନ୍ତି ସୁବାସିନୀ ମ୍ୟାଡ଼ାମ୍, ତାଙ୍କର ଯେଉଁ ଲୋକ ସମର୍ଥନ, ଯୁବ ଗୋଷ୍ଠୀଙ୍କର ଯେଉଁ ତାଙ୍କ ପ୍ରତି ଭରସା ଓ ଭଲ ପାଇବା ରହିଛି, ତାହା ଆଜି ଜଣାପଡ଼ୁଛି। ପ୍ରବଳ ମାତ୍ରାରେ ଯୁବଗୋଷ୍ଠୀ ଆସିଛନ୍ତି, ସମସ୍ତେ ସମର୍ଥନ ଦେଉଛନ୍ତି। ଆଗାମୀ ଦିନରେ ସୁନିଶ୍ଚିତ ସୁବାସିନୀ ଅପାଙ୍କର ବିଜୟ ହେବ। ସେ ପାଇଁ ଯୁବଗୋଷ୍ଠୀ ପୁରା ତୟାର ଅଛନ୍ତି। ତେଣୁ ଛାତ୍ର, ଯୁବ ଗୋଷ୍ଠୀ ସମସ୍ତେ ମାଇଣ୍ଡ ସେଟ୍ କରିସାରିଛନ୍ତି, ଏଥର ଡବଲ ଶଙ୍ଖ।
ଡବଲ ଶଙ୍ଖ, ପୁଣି ଥରେ ଓଡ଼ିଶାରେ ଶଙ୍ଖ ସରକାର କରିବ, ଏଇଟା ଆପଣ ଆଶା ରଖୁଛନ୍ତି କି?
ନିହାତି ରୂପରେ ପୁଣି ଥରେ ଓଡ଼ିଶାରେ ଶଙ୍ଖ ସରକାର କରିବ।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦୁଇଟା ଯାକ ଆସିବେ, ଲେଖାଶ୍ରୀ ମ୍ୟାଡ଼ାମ ଏବଂ ବସ୍ତାରୁ ସୁବାସିନୀ ମ୍ୟାଡ଼ାମ, ଦୁଇ ଜଣଙ୍କର ଜୟ ସୁନିଶ୍ଚିତ।
ଭାଇ, ଆପଣ କେଉଁ ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି?
ମୁଁ ବସ୍ତା ନିର୍ବାଚନ ମଣ୍ଡଳୀରୁ।
କାହା ସପକ୍ଷରେ ଆସିଛନ୍ତି ଆଜ୍ଞା?
ନାଇଁ, ମୁଁ ନିଶ୍ଚିତ ସୁବାସିନୀ ଅପାଙ୍କ ସପକ୍ଷରେ ଆସିଛି। ମୁଁ ବସ୍ତା ନିର୍ବାଚନ ମଣ୍ଡଳୀରୁ ବାଲିଆପାଳ ବ୍ଲକର ଅସ୍ତି ଜିପିରୁ ନିର୍ମଳ ବାରିକ ଛାତ୍ର ସଭାପତି କରୁଥିଲି ଏବଂ ଅସଂଖ୍ୟ ଲୋକ ଆଜି ଅପାଙ୍କ ପାଇଁ ଆସିଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ ଏବଂ ବସ୍ତା ନିର୍ବାଚନ ମଣ୍ଡଳୀରେ ବହୁତ ଭୋଟରେ ଆମ ଅପା ଜିତିବେ ଏବଂ ଡବଲ ଶଙ୍ଖ।
ଆପଣ ଯେ ଅସ୍ତି ପଞ୍ଚାୟତରୁ, ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତରୁ ଆସିଛନ୍ତି, ଅସ୍ତି ପଞ୍ଚାୟତରେ ଯେ ବର୍ତ୍ତମାନ ଷ୍ଟାଣ୍ଡିଂ ସରପଞ୍ଚ ଅଛନ୍ତି ତୃପ୍ତିଲେଖା ଜେନା, ତାଙ୍କର ଯେ ସହଧର୍ମିଣୀ ଯେ ଅଛନ୍ତି ହରେକୃଷ୍ଣ ଜେନା, ତାଙ୍କ ସାଥିରେ ଆସିଛନ୍ତି, ବହୁତ ସଂଖ୍ୟାରେ ବୋଧେ ଆସିଛନ୍ତି।
ଆଜ୍ଞା, ଆମେ ତାଙ୍କ ସହିତ ଅଛୁ। ସେ କାଲି ରାତିରୁ ବହୁତ ପରିଶ୍ରମ କରୁଛନ୍ତି। ଆଜି ବହୁତ ଲୋକଙ୍କୁ, ବହୁତ ଯୁବଙ୍କୁ, ବହୁତ ମହିଳାଙ୍କୁ ନେଇକି ଆସିଛନ୍ତି। ନିଶ୍ଚିତ ଭାବରେ ଅସ୍ତି ପଞ୍ଚାୟତ ବିପୁଳ ସଂଖ୍ୟାରେ ଲୋକ ଆଜି ଏଠି ସମାଗତ ହେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଅସ୍ତି ପଞ୍ଚାୟତ ବହୁତ ଭଲ ଲିଡ୍ ଦେବ।
ବସ୍ତାରୁ ଶେଖ ଆଜାରୁଦ୍ଦିନ ଓ ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।